ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ କେବଳ 5ଟି ରସୁଣ କୋଳା ଦ୍ୱାରା ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ ଆପଣଙ୍କର ବଶରେ କେବଳ ଗୋଟିଏ ଦିନ ଭିତରେ ରଖିପାରିବେ। ଯଦି ଆପଣ
ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦିଅନ୍ତି, ତାହେଲେ ସେ ନାରୀ କିମ୍ବା ସେ ଝିଅଟି ନିଜେ ନିଜେ ଆପଣଙ୍କ ପାଖକୁ ଆସିବ। ଆପଣ ତାକୁ ଯାହା କହିବେ ସେ ଆପଣଙ୍କ କଥା
ମାନିବ ହିଁ ମାନିବ। ସେ ନାରୀ ଆପଣଙ୍କୁ ଟିକିଏ ନ ଦେଖିଲେ ପୁରା ପାଗେଳି ପରି ହେଇଯିବ। କିନ୍ତୁ ଆପଣମାନେ ଏହି ପ୍ରୟୋଗ ବିଧିଟିକୁ ଭଲ ଭାବରେ କରିବାକୁ ପଡ଼ିବ। ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ପ୍ରୟୋଗ ବିଧିଟିକୁ ଭଲ ଭାବରେ ବୁଝିକି ଏହି ପ୍ରୟୋଗ ବିଧିଟିକୁ କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେହି ବ୍ୟକ୍ତି ହିଁ ଏହି ଭିଡ଼ିଓକୁ ଦେଖନ୍ତୁ। ଏବଂ ଆପଣମାନେ ଯଦି ଏସବୁ ପ୍ରୟୋଗ ବିଧିଟିକୁ କରିପାରିବେ ନାହିଁ, ତାହେଲେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ ଆମେ
ଜଣାଇଦେବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରୟୋଗ ବିଧିଟିକୁ ଯେକୌଣସି ଦିନ କରିଲେ ବି ହେବ, ହୁଏତ ଆଜି କରନ୍ତୁ କିମ୍ବା କାଲି କରନ୍ତୁ। ଯଦି ଆପଣ ଏହି ପ୍ରୟୋଗ ବିଧିଟିକୁ କରୁଛନ୍ତି, ତାହେଲେ ରାତ୍ର ସମୟରେ ହିଁ କରିବାକୁ ପଡ଼ିବ। ଆପଣମାନେ ଏହି ପ୍ରୟୋଗ ବିଧିଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ତ ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କରିବା ପୂର୍ବରୁ ସର୍ବପ୍ରଥମେ ସ୍ନାନ କରିନେବେ, ତାହାପରେ ସଫା ଲୁଗା କିମ୍ବା ନୂଆ ଲୁଗା ପିନ୍ଧିବେ ଏବଂ ଏଟା ପିନ୍ଧି ସାରିଲା ପରେ ଆପଣ କ'ଣ କରିବେ ନା, ଗୋଟିଏ କଳା ସୂତା ଏବଂ ଗୋଟିଏ ଛୁଞ୍ଚି ଏବଂ 5ଟି ରସୁଣ କୋଳା ଆଣିବେ। ତାହାପରେ ସେହି ରସୁଣ କୋଳାକୁ ଆପଣ ଗୋଟିଏ ରସୁଣ କୋଳା ଆପଣଙ୍କ ହାତରେ ଧରିବେ ଏବଂ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାରି ନାମ 5 ଥର ଉଚ୍ଚାରଣ କରିବେ ଏବଂ ସେଇ ଛୁଞ୍ଚି ଏବଂ କଳା ସୂତା ମାଧ୍ୟମରେ ତାହାକୁ ମାଳା ପ୍ରସ୍ତୁତ କରିବେ, ଯାହାକି ଆପଣ 5 ଥର 5ଟି କୋଳାକୁ ସେଇ ମାଳାରେ ଲଗାଇବେ ଏବଂ ସେଇ ଝିଅର ନାମଟି ଉଚ୍ଚାରଣ କରିବେ। ତାହାପରେ ସେହି ମାଳାକୁ ଆପଣ ଆପଣଙ୍କର ଦୁଇଟା ହାତରେ ଧରିବେ ଏବଂ ଆପଣ ସେହି ଝିଅ କିମ୍ବା ନାରୀଙ୍କୁ ଆପଣଙ୍କର ମନରେ ଟିକିଏ ଟିକିଏ ଭାବି ନେବେ। ତାହାକୁ ଆପଣ ଯାହା ଯାହା କରିବେ ବା ଯାହା କଥା ତାକୁ କହିବେ, ଆପଣ ମନରେ ମନରେ ତାହାକୁ କହିନେବେ ଏବଂ ସେହି ମାଳା ଉପରେ 3 ଥର ଫୁଙ୍କ ମାରିବେ। ତାହାପରେ ସେହି ମାଳାକୁ ଆପଣ ଗୋଟିଏ ନିମ୍ବ ଗଛର ଡାଳ ଉପରେ ତାହାକୁ ଫିଙ୍ଗି ଦେବେ ଏବଂ ଗୋଟିଏ ନମସ୍କାର କରିକି ଆପଣ ଚାଲି ଆସିବେ। ତାହାପରେ ଦେଖିବେ ଠିକ୍ ତାରି ଆର ଦିନ ଆପଣଙ୍କର ପ୍ରେମରେ ପାଗେଳି ହୋଇଯିବ।
ସେହି ଝିଅଟି
ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।